ହରିଚନ୍ଦନପୁର ଜାମୁଦା ଗ୍ରାମରେ ୨୫ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମୁଦା ଗ୍ରାମର ମହାବୀର ଯୁବକ ସଂଘ ଆନୁକୂଲ୍ୟରେ ୨୪ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଜିଲ୍ଲାରୁ ୩୨ଟି ବଛା ବଛା ଦଳ ଅଂଶଗ୍ରହଣ କରିଥିଲେ। ଦୀର୍ଘ ୩ ଦିନ ଧରି ଖେଳ ଚାଲିଥିଲା। ଅନ୍ତିମ ଦିନରେ କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ହାତୀନୋଟା ଗ୍ରାମର ବଜରଙ୍ଗବଲି ଓ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଅନ୍ତର୍ଗତ ଟପାଟପ ଏହି ଦୁଇ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଫାଇନାଲ ଖେଳରେ କେନ୍ଦୁଝର ଜିଲ୍ଲାର ହାତୀନୋଟା ଗ୍ରାମର ବଜରଙ୍ଗବଲି ଫୁଟବଲ ଦଳ ବିଜୟୀ ହୋଇଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନରେ ମୁଖ୍ୟ ଅତିଥି ଗୋପୀନାଥ ରାମ, ମୁଖ୍ୟ ବକ୍ତା ସମାଜସେବୀ ତଥା ପ୍ରେମପ୍ରକାଶ ମୁଣ୍ଡା ଓ କେନ୍ଦୁଝର ଜିଲ୍ଲା ସେକ୍ରେଟାରୀ ମନୋଜ ମହାନ୍ତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କହିଥିଲେ କି କ୍ରୀଡ଼ା ହିଁ ଜଣେ ମଣିଷର ଶାରୀରିକ ବିକାଶ ସହ ସୁସ୍ଥ ଓ ନିରୋଗ ରଖେ। ମୁଖ୍ୟ ବକ୍ତା କହିଥିଲେ, ଏହା ଦଳ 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 ମଧ୍ୟରେ ଭାଇଚାରା ସୃଷ୍ଟି କରେ ବୋଲି ନିଜର ଭାଷଣ ମାଧ୍ୟମରେ ଉପସ୍ଥିତ ଦର୍ଶକ ଶ୍ରୋତାଙ୍କୁ ପ୍ରେମପୂର୍ବକ ସମ୍ବୋଧନ କରିଥିଲେ। ଏମାନଙ୍କ ବ୍ୟତୀତ କ୍ଷେତ୍ରବାସୀ ମହନ୍ତ କାହ୍ନୁଚରଣ ସାମଲ, ସରପଞ୍ଚ ଓ ଗ୍ରାମ୍ୟ ମେମ୍ବର ଉପସ୍ଥିତ ଥିଲେ। ଖେଳ ବିବରଣୀ ପ୍ରସାରଣ ଦାୟିତ୍ୱ ନିର୍ବାହ କରିଥିଲେ ରଞ୍ଜନ ମାରାଣ୍ଡି। ଖେଳ ପରିଚାଳନା କରିଥିଲେ ଜାନୁ ମୁଣ୍ଡା। ବିଜୟୀ ଦଳକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର, ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଗୋପୀନାଥ ରାମ। ଶେଷରେ ରାଜସ୍ଥାର ଉପସ୍ଥିତ ଜନତାଙ୍କୁ କୋଟି ଶୁଭେଚ୍ଛା, ଶୁଭକାମନା ସହ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।